ନବକଳେବର ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ସେ କହିଛନ୍ତି, ଏହି ସମ୍ପର୍କିତ ତଦନ୍ତ ଶେଷ ହୋଇଛି। ଏହି ଘଟଣାରେ ସସ୍ପେଣ୍ଡ ହୋଇଥିବା ଦୁଇ ସେବାୟତ ହାଇକୋର୍ଟକୁ ଯାଇଥିବାରୁ ରିପୋର୍ଟ ପ୍ରକାଶ ପାଇନଥିଲା। ଏହାରି ଭିତରେ ହାଇକୋର୍ଟ ସମ୍ପୃକ୍ତ ସେବାୟତଙ୍କ ଅପିଲ ଖାରଜ କରିଦେଇଛନ୍ତି। ତେଣୁ ରିପୋର୍ଟ ଚୂଡ଼ାନ୍ତ କରାଯାଇ ଶୀଘ୍ର ପ୍ରକାଶ ପାଇବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନିଲମ୍ବିତ ସେବାୟତ ଜୟକୃଷ୍ଣ ଦାସ ମହାପାତ୍ର ତଦନ୍ତ ରିପୋର୍ଟ ଶୀଘ୍ର ସାର୍ବଜନୀନ କରିବାକୁ ଦାବି କରିଥିବା ବେଳେ ଦୈତାପତି ନିଯୋଗର କୋଷାଧ୍ୟକ୍ଷ ବିନାୟକ ଦାସ ମହାପାତ୍ର କହିଛନ୍ତି, ଯିଏ ଦୋଷୀ ସେ ଲୋକଲୋଚନକୁ ଆସୁ। ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ପ୍ରକାଶ ପାଇନଥିବାରୁ ଗତକାଲି ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଥିଲେ। ସେହିପରି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଏନେଇ କିଛି ସେବାୟତ ହୋ ହଲ୍ଲା କରିଥିଲେ।
ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଡେଫିନେଟଲି ପ୍ରକାଶ ପାଇବ। ଆମର ସବୁ ଇନକ୍ୱାରି ପ୍ରାୟ ସରିଯାଇଛି। ଯେଉଁମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ବି ନିଆହେଇଛି। ତେଣୁ ଫାଇନାଲି ଡେଫିନେଟଲି ଆମେ ରିପୋର୍ଟ କମ୍ପ୍ଲିଟ୍ କରିବୁ ଏବଂ ମ୍ୟାନେଜିଂ କମିଟିର ମଧ୍ୟ ଇନଫର୍ମେସନ୍ ପାଇଁ ଜଣାଇ ଦିଆଯିବ।
ରାଜ୍ୟ ସରକାରକୁ ଦିଅନ୍ତୁ କି ଗଜପତିକୁ ଦିଅନ୍ତୁ କି ସାର୍ବଜନୀନ କରନ୍ତୁ, ଆମର ତାକୁ ଆମେ ସ୍ୱାଗତ କରିବୁ। ତେଣୁକରି ପ୍ରକୃତରେ ଯଦି କିଏ ଦୋଷୀ ଥାଏ, ପ୍ରକୃତରେ ସେ ଲୋକଲୋଚନକୁ ଆସୁ।
ଯେ ଯାହା ହଉ ବି ମୁଁ ସେବା କରିବି, କାହିଁକିନା ମୁଁ ନିଯୋଗ ମୋତେ ସେବା ଦେଇଛି, ନିଯୋଗ ମୋ ସେବାରୁ ନିଲମ୍ବନ ରଖିପାରିବ।